ନବୀନ ବାବୁ ଦିନରେ କଲେ, ଆମେ ରାତିରେ କଲୁ, ଏଇଆ କହୁଛୁ ତ? ସିଏ ରାତିରେ ବ୍ୟସ୍ତ, ଆମେ ରାତିରେ ବି କାମ କରୁ, ଦିନରେ ବି କାମ କରୁ।
ସାର୍, କୋରାପୁଟ ଲୋକସଭା କ୍ଷେତ୍ର ପାଇଁ ଏପର୍ଯ୍ୟନ୍ତ ଘୋଷଣା ହେଇନି, ପ୍ରଥମ ଫେଜରେ ଅଛି।
କିଏ?
କୋରାପୁଟ ଲୋକସଭା।
ହଁ, କଣ ହେଲା, ଟାଇମ୍ ନାହିଁ କି?
ସାର୍, ଆପଣ କହିଥିଲେ ଯେ ସବୁ ବିଧାୟକଙ୍କ ଟିକେଟ ଫାଇନାଲ, ତାହେଲେ ହଉଛି ପ୍ରଥମ ପର୍ଯ୍ୟାୟରେ ଯୋଉ କୋଟପାଡ଼ ଲକ୍ଷ୍ମୀ।
ଆମ ତରଫରୁ ଫାଇନାଲ। ପିସିସି ଯାହାକୁ ଯାହା ରେକମେଣ୍ଡ କରିବା କଥା, କୋଉଠି ଜଣେ କୋଉଠି ଦି ଜଣ ଯାହା ନାଁ ଅଛି ଆମେ ପଠେଇ ଦେଉଛୁ। ସ୍କ୍ରିନିଂ କମିଟି ତାକୁ ସ୍କ୍ରିନିଂ କରିକି ସିଇସି କି ଦବ। ବହୁତ ପ୍ରାୟ ଦେଇଦେଲେଣି। ଖାଲି
ସେକେଣ୍ଡ ଫେଜ୍ କେବେ ଆସିବ?
ଆଉ 22 ଭିତରେ କିଛି ଆସିବନି, ଯାହା ଆସିବ 22ରେ ଆସିବ, ନହେଲେ 23ରେ ଆସିବ।
ସାର୍, କିଛି ଅସନ୍ତୁଷ୍ଟ ମଧ୍ୟ ଦେଖାଗଲାଣି ବର୍ତ୍ତମାନ ସମୟରେ।
କୋଉଠି ଆଉ ଦେଖାଯାଆନ୍ତାନି କି?
କୋରାପୁଟ ଲୋକସଭା ଆସନକୁ ନେଇ ଅସନ୍ତୁଷ୍ଟ।
ଆରେ ଭାଇ, ସବୁ କନଷ୍ଟିଚୁଏନ୍ସିରେ ଦି ଜଣ ତିନି ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଅଛନ୍ତି। ଯିଏ ହେଲେ ତ ଜଣେ ହବ ନା। ଆଉ ଯିଏ ଜଣେ ହେଲେ ଆଉ ଯିଏ ଗୋଟେ ପରିଶ୍ରମ କରିଛନ୍ତି, ବୁଲିଛନ୍ତି, ଏମଏଲଏ ହବା ଭଳିଆ ଯୋଗ୍ୟତା ଅଛି, ତାଙ୍କ ମନ ଭିତରେ ଗୋଟେ ଅଶାନ୍ତି ଆସିବନି? ସବୁ ଦଳରେ।
ଆପଣ କହିଲେ ରାହୁଲ ଗାନ୍ଧୀ ମହିଳାଙ୍କୁ ପ୍ରାଧାନ୍ୟ ଦେବା ପାଇଁ କହିଛନ୍ତି, କିନ୍ତୁ ତାଲିକାରେ ତ ମହିଳାକୁ ଉପେକ୍ଷା କଲା ଭଳି ଅଭିଯୋଗ।
ଗୋଟେ ମାତ୍ର ଜଣେ, ମାତ୍ର ଜଣେ।
ଆମେ ଅପେକ୍ଷାକୃତ ଭାବରେ ଅଧିକ ମହିଳାଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ।
ସାର୍, ଗୋଟେ ଅଭିଯୋଗ ଆସୁଛି ଯେ ହଉଛି ଆପଣଙ୍କ ନାଁରେ ଡାଇରେକ୍ଟ ଅଭିଯୋଗ କରୁଛନ୍ତି ଯେ ଆପଣମାନେ ଯୋଉ ଚିହ୍ନା ପରିଚୟ ବ୍ୟବସାୟୀମାନଙ୍କୁ ଟିକେଟ ଦେଇ ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ ଅଛି।
ଆରେ ଯଦି ଯିଏ ନ ପାଇଲା ଆଉ ସେ କଣ କହିବ? ଯିଏ ନ ପାଇଲା ସେ କହିବ ସେମିତି, ତାକୁ ଶୁଣିବାକୁ ପଡିବ, ହଜମ କରିବାକୁ ପଡିବ।
ତାହେଲେ ୟାକୁ କେମିତି ପ୍ରଶମିତ କରିକି କେମିତି ପ୍ରଶମିତ କରିବେ ଏଇ ଯୋଉ ଅସନ୍ତୋଷ ଅଛି ଦେଖାଦେଇଛି ତାକୁ?
ବହୁତ ନୂଆ ମୁହଁ ଆସିଛି।
ଆଜି ଯଦି ବୈଜୟନ୍ତ ପଣ୍ଡା ଆସିଥାନ୍ତେ, ପୁଣି କହିଥାନ୍ତେ ନା ନାଇଁ ବେପାରୀକି ଦେଇଦେଲେ ବୋଲି।
ସାର୍, ସିଧା, ସାର୍, ସିଧା। ସାର୍, ଅନେକ ନୂଆ ମୁହଁ ଆସିଛି।
ନୂଆ ମୁହଁ ପାଇଁ ତ ଆମେ ମୂଳରୁ ଚେଷ୍ଟା କରୁଛୁ।
ସାର୍, ନୂଆ ମୁହଁ ପାଇଁ ମୂଳରୁ ଚେଷ୍ଟା କରୁଛନ୍ତି ନା, ବିଶେଷ କରି ଯୋଉ ସିଟିଂ ବିଧାୟକଙ୍କୁ ଟିକଟ କନଫର୍ମ ବୋଲି ଯୋଉ ବାରମ୍ବାର ଆପଣ ଘୋଷଣା କରୁଥିଲେ, ସେଥିରେ କିଛି କାଳକ୍ଷେପଣ ନୀତି ଆପଣ
ଏପର୍ଯ୍ୟନ୍ତ ତ କେହି ସିଟିଂ ଏମଏଲଏ କଟି ନାହାନ୍ତି। ଶେଷ ବେଳକୁ କଣ ହବ ମୁଁ କହିପାରିବି।
ତଥାପି ଆପଣ ଦ୍ୱନ୍ଦ୍ୱ ରଖିଦେଲେ ଶେଷ ବେଳକୁ କଣ ହେଇବ?
ଆରେ ଫାଇନାଲ ହେଲେ ସିନା କହିବି, ମୁଁ ଏଇନା କେମିତି କହିଦେବି?
ତାରା ବାହିନୀପତି
ମୁଁ କହିଦେଉଥିବ ହଉନଥିବ, ପୁଣି କହିବେ ଆପଣ ମିଛ କହିଥିଲେ।
ତାରା
କହିଛନ୍ତି ଯିଏ ପରିଶ୍ରମ କରେ ତାକୁ ଫଳ ମିଳେନି କଂଗ୍ରେସରେ।
କିଏ
ତାରା ବାହିନୀପତି କହିଛନ୍ତି, ଯିଏ ପରିଶ୍ରମ କରେ ତାକୁ ଫଳ
କଣ କହିଛନ୍ତି?
ପରିଶ୍ରମ କରେ ତାକୁ ଫଳ ମିଳେନି।
ମିଳେନି।
ପ୍ରଦୀପ ମାଝୀ ସେଠି ଟିକେଟ କାଟଛାଟ କରୁଛନ୍ତି।
ନାଇଁ ନାଇଁ,
ତାରା ବାହିନୀପତି ଆପଣଙ୍କ ପିସିସି ସଭାପତି ପାଇଁ ଗୋଟେ ସମୟରେ ଯୁକ୍ତି ବାଢୁଥିଲେ ଆପଣ ଉପଯୁକ୍ତ ବ୍ୟକ୍ତି ବୋଲି, କିନ୍ତୁ ଆଜି ସେ ଖୋଲା ଖୋଲି ଅଭିଯୋଗ କରୁଛନ୍ତି, କଣ କହିବେ?
କଣ ଅଭିଯୋଗ କରୁଛନ୍ତି?
ଯୋଉ କଥା କହିଲେ ଆପଣଙ୍କୁ।
ସେ ଠିକ ଠାକ ଚାଲୁନି କହୁଛନ୍ତି କଂଗ୍ରେସରେ ଯିଏ କାମ କରେ।
ମୁଁ ଯେତେ ପରିଶ୍ରମ କରୁଛି ତା ଫଳ ପାଇବି କି? ପାଇବି ସେମିତି। ଯିଏ ଆପଣ ପରୀକ୍ଷା ଦିଅନ୍ତି, ଯେତେ ନମ୍ବର ପାଇବେ ବୋଲି ଆଶା କରିଥାନ୍ତି, ପାଆନ୍ତି କି?
ସିଏ ସିଧାସଳଖ କହୁଛନ୍ତି ଯଦି ଏମପି ଟିକେଟଟି ତାଙ୍କ କଥା ଅନୁସାରେ ନ ହୁଏ ତାହେଲେ ସେତେବେଳେ ଦଳ ଦେଖିବ ମୁଁ କଣ କରିବି।
ଶୁଣ, ସେ ଯଦି ଏମିତି କହିଥାନ୍ତି, ସିନିୟର ଲୋକଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ। ଇଏ ଗୋଟେ ନ୍ୟାସନାଲ ଦଳ, ବହୁ ଲୋକ ଚିନ୍ତା ବ୍ୟକ୍ତ କରି ଶେଷରେ ନିଷ୍ପତ୍ତି ହୁଏ। ଶେଷ ନିଷ୍ପତ୍ତି ପର୍ଯ୍ୟନ୍ତ ଆମକୁ ପରୀକ୍ଷା କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ ଏବଂ ଯିଏ ହବ ତା ପଛରେ କଂଗ୍ରେସ ଭାଇମାନେ ଲାଗିବା ହେଲା।
ସାର୍, ଆପଣ ସ୍ପଷ୍ଟ କହିବେ କି ଦଳରେ ଲବି, କାନକୁହା ଏବଂ ଧମକ, କାହାର କିଛି ଚେତାବନୀ କିଛି କାମ କରିବନି?
କରି ତ ନାହିଁ ଏପର୍ଯ୍ୟନ୍ତ।
ସାର୍, ତାହେଲେ ଯୋଉ ଗୋଟେ ଲୋକସଭା 9ଟା ବିଧାନସଭା ରହିଲା ପ୍ରଥମ ପର୍ଯ୍ୟାୟରେ, କେବେ ସାର୍ ସେଇଟା?
ନିଶ୍ଚୟ ହେଇଯିବ 22 ପରେ କି ତା ଆଗରୁ ବି କରିଦେଇ ପାରନ୍ତି, ସେଟା ତ ଆଲୋଚନା ହେଇଯାଇଛି।
ଦ୍ୱିତୀୟ ଦଫାରେ ଘୋଷଣାରେ ମହିଳା ଅଧିକ ଥିବେ?
ମହିଳା ସବୁ ଦଫାରେ ଥିବେ। ଚଲନ୍ତୁ।
ଏଥର ଜଣେ ମହିଳା ମାତ୍ର।
ସାର୍, ମୁଖ୍ୟମନ୍ତ୍ରୀ ଏଥର ଦିଟା ଆସନ, ହିଞ୍ଜିଳିକାଟୁ ବିଜେପୁର, ହିଞ୍ଜିଳିକାଟୁ ବିଜେପୁର ଦିଟା।
ମୁଖ୍ୟମନ୍ତ୍ରୀ।
ମୁଁ ତ ଜାଣିପାରୁନି ସେଟା ମୁଖ୍ୟମନ୍ତ୍ରୀ, ସେ ରାଜ୍ୟର କେତେ ବଡ଼ ନେତା ଏଇନା 20 ବର୍ଷର ମୁଖ୍ୟମନ୍ତ୍ରୀ, ସେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ କାହିଁକି ଡରିଗଲେ ମୁଁ କହିପାରିବିନି, ସେଟା ତାଙ୍କୁ ପଚାରନ୍ତୁ।
ନାଇଁ ଦେଖନ୍ତୁ।
ଆଉ ସିଏ ବିଜେପୁର ଯାଇଛନ୍ତି, ବିଜେପୁର ଯାଇଛନ୍ତି। ଆମେ ଏହା ଭାବୁଛୁ ଆମ ହିସାବରେ ଗଲାଥର ହାଇଏଷ୍ଟ ମାର୍ଜିନରେ ବିଜେଡି ଜିତିଛି, ତେଣୁ ସେଇଟା ତାଙ୍କ ପାଇଁ ସିକ୍ୟୁର ବୋଲି ଭାବିକି ଯାଇଥାଇପାରନ୍ତି।
ସାର୍, ଆପଣଙ୍କର ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ କିଏ ହବ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଏଗେନଷ୍ଟରେ?
କିଏ? ଆମର ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଅଛନ୍ତି।
ସାର୍, ଆପଣ ନିର୍ବାଚନ ଲଢିବେ ନା ନାହିଁ?
ମୋତେ ଟିକେଟ୍ ଦେଲେ ଲଢ଼ିବି।
କୋଉଠୁ ଆଶାୟୀ ଅଛନ୍ତି?
ଆପଣ ଟିକେଟ ଆଶାୟୀ ଅଛନ୍ତି? ଆଶାୟୀ
ବହୁତ ଜାଗାରେ ମୋ ନାଁ ଅଛି।
ନାଇଁ, ଆଶାୟୀ ଆପଣ କୋଉଠି ଅଛନ୍ତି?
ମୁଁ ଆଶାୟୀ କୋଉଠି ନାହିଁ। ମୋର ତ ଯେମିତି ଆଜି ମୁଖ୍ୟମନ୍ତ୍ରୀ ବିଜେପୁର ପଳେଇଲେ, ମୋର ଇଚ୍ଛା ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଠିଆ ହେବା ପାଇଁ।
ତାହେଲେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଠିଆ ହେବେ କି?
ନା, ମୁଖ୍ୟମନ୍ତ୍ରୀ
ସାର୍, ଇଚ୍ଛା ଥିଲା ଆପଣ?
ଇଚ୍ଛା ଥିଲା କୋଉଠି?
ମୋର ଥିଲା, ପିଲାଦିନୁ ଇଚ୍ଛା ଥିଲା
କୋଉଠି ସାର୍ ଇଚ୍ଛା ଥିଲା?
ୱେଷ୍ଟର୍ଣ୍ଣ ଓଡ଼ିଶା ଛିଡ଼ା ହେବା ପାଇଁ, ସମ୍ବଲପୁର ନହେଲେ ରାଉରକେଲା।
ପିଲାଦିନ ଇଚ୍ଛା ଏଥର ପୂରଣ ହବ ଲାଗୁଛି?
ନାଇଁ, ମତେ ଲାଗୁନି। ସବୁ ଇଚ୍ଛା କଣ ପୂରଣ ହେଇଯାଏ? ଆପଣଙ୍କ ଇଚ୍ଛା ସବୁ ପୂରଣ ହେଇଛି? ପୂରଣ ହେଲେ ସିନା କହିବି।
ସାର୍, ଆଉ ଗୋଟେ ଏସ୍ଏଚଜି ଗ୍ରୁପର ମହିଳାଙ୍କୁ ଆସ୍କା ଲୋକସଭା ଟିକେଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ମହିଳାଙ୍କୁ ବିଜେଡି କେତେ ଗୁରୁତ୍ୱ ଦିଏ ତା ଦେଖିବା ପାଇଁ ଚାହୁଁଛୁ।
କିଏ?
ବିଜେଡି ଏସ୍ଏଚଜି ଗ୍ରୁପର ଜଣେ ମହିଳାଙ୍କୁ।
ପ୍ରକୃତରେ ଗଣତନ୍ତ୍ରରେ ଟିକେଟ ଦେବା କେବଳ ସେଇଟା ଗୋଟିଏ କାମ ନା ସେଇଟା ଉପସ୍ଥାପନ କରିପାରିବେ ପ୍ରସଙ୍ଗ ଲୋକସଭାରେ, ସେଇଟା ବି ଗୁରୁତ୍ୱ ଦେବା ଉଚିତ ତା ଉପରେ?
ମୋର ମନ ହୁଏ ଯିଏ ଲୋକମାନଙ୍କ ସାଙ୍ଗରେ ରହି ସେ ଅଞ୍ଚଳର ସମସ୍ୟାକୁ ପାର୍ଲାମେଣ୍ଟ ହଉ ଆସେମ୍ବଲିରେ ଯିଏ ଉପସ୍ଥାପନ କରିପାରିବ, ସେଇଭଳି ଲୋକଙ୍କୁ ଟିକେଟ୍ ଦେବା, ଲୋକମାନଙ୍କ ସାଙ୍ଗରେ ଥିବ, ଲୋକଙ୍କ ସୁଖ ଦୁଃଖରେ ଥିବ, ଆଉ ଖାଲି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିସିଟି
ଯିଏ ଦଳ ପାଇଁ କାମ କରୁଥିବ ତାହେଲେ ତାକୁ ଟିକେଟ?
ହଁ, ଦଳ ପାଇଁ ଯିଏ କାମ କରୁଥିବ ସେ ଲୋକଙ୍କ ପାଖରେ ଥିବ, ଥାଇକି ତ ଦଳ ପାଇଁ କାମ କରୁଥିବ ନା।
ବିଶେଷ କରି ଚିଟଫଣ୍ଡ କଥା କୁହନ୍ତୁ, ଦାଗି କଥା କୁହନ୍ତୁ, ଏଇ ଯୋଉ ବ୍ୟକ୍ତି ବିଶେଷ ଥିବେ, ସେ ଦିଗଟିକୁ ଆପଣ ଖାଲି ଦେଖିବେ ନା କେବଳ ଜିତିବାର ସମ୍ଭାବନା ଥିବେ ତାଙ୍କୁ ଦେଇଦେବେ?
ନାଇଁ, ଏପର୍ଯ୍ୟନ୍ତ ତ ଚିଟଫଣ୍ଡରେ ତ ବହୁତ ଦାଗି ଅଛନ୍ତି ସରକାରୀ ଦଳରେ, କିନ୍ତୁ ଆମ ଦଳରେ ଆମେ ତ ଏପର୍ଯ୍ୟନ୍ତ ଦେଇନୁ।
ଆପଣଙ୍କ ଦଳ କଥା କୁହନ୍ତୁ।